ବିଜେଡି ବନାମ ବିଜେଡି, ପରଶୁରାମ ହଟାଅ ଅଭିଯାନ। କେନ୍ଦ୍ର ବିରୁଦ୍ଧରେ ପ୍ରତିବାଦ କରିବାକୁ ଆସି ବିଜେଡି ଫସିଲା। ଏହି ସଭାରେ ବିଜେପି ବିରୁଦ୍ଧରେ କମ୍, ବିଜେଡି ବିରୁଦ୍ଧରେ ବିଜେଡିର ପ୍ରତିବାଦ ବେଶୀ ହୋଇଛି। ଏହି ଘଟଣା ଦେଖିବାକୁ ମିଳିଛି ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକରେ। କେନ୍ଦ୍ର ବିରୁଦ୍ଧରେ ପ୍ରତିବାଦ ବାହାନାରେ ବିଜେଡି ବନାମ ବିଜେଡି ମଧ୍ୟରେ ଯୁଦ୍ଧ। ବିଧାୟକ ପରଶୁରାମ ଧଡ଼ା ଏବଂ ନୀଳଗିରିର ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ବିଜେଡି ବିଦ୍ରୋହୀ ଗୋଷ୍ଠୀଙ୍କର ହଜାର ହଜାର ସଂଖ୍ୟକ ନେତା କର୍ମୀଙ୍କ ମେଳି ଭିନ୍ନ ଏକ ଷ୍ଟେଜରେ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ସୋର ବିଜେଡି ବିଧାୟକ ଅନ୍ୟ ଏକ ଗୋଷ୍ଠୀକୁ ଧରି ପ୍ରତିବାଦ କରିଛନ୍ତି। କେନ୍ଦ୍ର ରାଜ୍ୟ ଚାଉଳ କଳି ଭିତରେ ସାମ୍ନାକୁ ଆସିଲା ବିଜେଡି ଗୋଷ୍ଠୀର କନ୍ଦଳର ବାସ୍ତବ ଚିତ୍ର। ଗୋଟିଏ ପଟେ ବ୍ଲକ ଭିତରେ 24ଟି ପଞ୍ଚାୟତର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ନେତା ଏକଜୁଟ ହୋଇ ବିରୋଧୀ ଗୋଷ୍ଠୀଙ୍କର ସଭା ଚାଲିଥିଲା ବେଳେ ଅନ୍ୟ ଏକ ଷ୍ଟେଜରେ ବିଧାୟକ କିଛି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ଧରି ବ୍ଲକ ଭିତରେ ସଭା ଚଲାଇଛନ୍ତି। ବିଧାୟକଙ୍କର ଗୋଷ୍ଠୀ ଏବଂ ବିରୋଧୀ ଗୋଷ୍ଠୀଙ୍କୁ ଡୁପ୍ଲିକେଟ୍ ବିଜେଡି କହିଥିବା ବେଳେ ବିଜେଡି ଅସନ୍ତୋଷ ଗୋଷ୍ଠୀ କହିଛନ୍ତି। ବାସହରା ହେଉଛନ୍ତି ବିଧାୟକ ପରଶୁରାମ ଧଡ଼ା। ବିଜେଡିରେ ବଢ଼ୁଥିବା ଘରୋଇ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ କେନ୍ଦ୍ର ବିରୁଦ୍ଧରେ ପ୍ରତିବାଦ ବଦଳରେ ନିଜ ଦଳୀୟ କନ୍ଦଳ ଭାରି ପଡ଼ିଛି। ବିଧାୟକ ପରଶୁରାମ ଧଡ଼ାଙ୍କୁ ହଟାଇ ପାରୁଛନ୍ତି କି ନାହିଁ ଦେଖିବାର ବାକି ରହିଲା। Bureau report, Abhay live.
ନାଇଁ, ବିଜୁ ଜନତା ଦଳର ଇଏ ହେଉଛି ଆନୁଷ୍ଠାନିକ ଭାବେ ସଭା। ଆଉ କିଏ କରିଛି ମୁଁ ଜାଣିନାହିଁ। ଯେଉଁମାନେ ଏଇଠି କରିଛନ୍ତି ସେମାନେ ବିଜୁ ଜନତା ଦଳର ବୋଧେ ମୋ ଜାଣିବାରେ 75 ଭାଗ ପ୍ରାଥମିକ ସଦସ୍ୟ ନୁହନ୍ତି। ଇଏ ଗୋଟେ ଗୋଷ୍ଠୀ ଯେଉଁମାନେ ଚାହାନ୍ତି ବିଜୁ ଜନତା ଦଳକୁ ଏଠି ପ୍ରତିହତ କରିବା ପାଇଁ। ବିଜୁ ଜନତା ଦଳର ଉତ୍ଥାନ ଦେଖିପାରୁନାହାନ୍ତି, ବାହାନଗା ବ୍ଲକର ବିକାଶ ଦେଖିପାରୁନାହାନ୍ତି, ସେଇମାନେ ଏକତ୍ରିତ ହେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ଅଛି।
ଆଜି ସୋରରେ ଦାୟିତ୍ୱ ଥିବା ନେତା ଯେପରି ଭାବରେ ଭାଗ ଭାଗ କରିଛନ୍ତି, ଆପଣମାନେ ଦେଖିବେ କିପରି ଭାବରେ ଜନସମୁଦ୍ର ତାଙ୍କ ବିରୁଦ୍ଧରେ ହେଇଯାଇଛି, ସେ କଥା ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଦେଖିବେ। ଜନସାଧାରଣ ପ୍ରକୃତରେ ବିଜୁ ଜନତା ଦଳ ନେତୃତ୍ୱ କେଉଁମାନେ ନେଉଛନ୍ତି, ବିଜୁ ଜନତା ଦଳକୁ କିଏମାନେ ବାହାନଗା ବ୍ଲକରେ ସ୍ଥିତି କରିଥିଲେ, ସୁଦୃଢ଼ କରିଥିଲେ, ଆଗାମୀ ଦିନରେ ମଧ୍ୟ।